ସଂଶୟଟା ଅବିଶ୍ୱାସ ନୁହେଁ। ଅବିଶ୍ୱାସ ମାନେ ଯାହା ଉପରେ ଆପଣ ବିଶ୍ୱାସ ନାହିଁ, କିନ୍ତୁ ସଂଶୟ ମାନେ ଇଏ ଭଲ ନା ମନ୍ଦ, ଏମିତି ଖାଲି ଦୋ ପାଞ୍ଚ ହେବେ, ଖାଲି ସବୁ ବିଷୟରେ ଦୋ ପାଞ୍ଚ ହେବେ। ହଁ, କେବଳ ସେ ଯଦି ସଂଶୋଧନ କରିବା ହେବ ମା, ନହେଲେ ସେ ସଂସ୍କାର ଯିବାଟା ଭାରି କଷ୍ଟ। ସନ୍ଦେହ ହେଲେ ଦୂର କରିହେବ, ସନ୍ଦେହଟା ଦୂର କରିହେବ, ଶାସ୍ତ୍ର ପ୍ରମାଣ ଦେଇକି, ଗୁରୁଙ୍କ ବାକ୍ୟ ପ୍ରମାଣ ଦେଇକି କରିହେବ। ଜଣେ ବୃନ୍ଦାବନରେ ତ ସମସ୍ତେ ବୈଷ୍ଣବ, ଗୁରୁ ତାଙ୍କୁ ଦେଇଥାନ୍ତି ଯେ ତୁ ପ୍ରତିଦିନ ଭକ୍ତ ଭୁକ୍ତ ଅବଶେଷ ସାଧୁଦେର ବଲ, ଭକ୍ତଙ୍କର ଯେଉଁ ଛାଡ଼ିଗଲେ ଯେଉଁଟା ରହିଲା, ଭକ୍ତଙ୍କ ପତ୍ର ଯେଉଁଟା ରହିଲା ସେଇଟା ଗ୍ରହଣ କଲେ ଜଣେ ସାଧୁ ହେଇଯିବ। ତାଙ୍କୁ ଦେଇଛନ୍ତି ଯେ ତୁ ଯେଉଁଠି ଭକ୍ତଙ୍କ ସେବା ହେଉଛି, ଖାଇକି ଯେଉଁ ପତ୍ର ପକାଇ ଦେଉଛନ୍ତି, ପତ୍ର ଟିକେ ଟିକେ ଲାଗି ରହୁଛି, ତ ତୁ ସେଇଥିରୁ ସଂଗ୍ରହ କରିକି ଇଏ କରିବୁ, ଆଉ ଇଏ ମାଗିବୁନି। ତାକୁ କ'ଣ ଆମେ ତ ଭିକ କହୁଛୁ, ସେଠି କ'ଣ କହୁଛନ୍ତି, ବୃନ୍ଦାବନ ଭାଷାଟା ସେଟା ଅଲଗା। ତାଙ୍କୁ ସେ ଆଦେଶ ଥିଲା। ଭିକ୍ଷା ତ ଆମେ ଏପଟେ କହୁଛୁ, ସେଠି ବୃନ୍ଦାବନ ଗୋଟେ ତାର ଗୋଟେ ସ୍ୱତନ୍ତ୍ର ଭାଷା ଅଛି। ଯାହା ସେଦିନ ବର୍ଷା ଜୋର ହେଇଛି, ମାଧୁକରି ଯେଉଁଟା ବର୍ଷା ଜୋର ହେଇଛି, ତେଣୁ ଯିଏ ଯେଉଁଠି ଖାଇକି ପକାଇଛନ୍ତି ପତ୍ର ସବୁ ଧୋଇ ଯାଇଛି ନା, ସେ ବହୁତ ଭୋକ ହେଲାଣି, ବହୁତ ସଂଗ୍ରହ କରି ଏତିକି ଖଣ୍ଡେ ପାଇଛନ୍ତି। ପାଇଲା ବେଳକୁ ପାଟିରେ ଯେତେବେଳେ ସମୟଟା ଗଡ଼ି ଯାଇଛି, ମାନେ ଏତିକି ଭିତରେ ପାଇବା କଥା ଆଉ ତାପରେ ଆଉ ପାଇବା କଥା ନୁହେଁ, ସେ କ'ଣ କରିବେ, ଢୋକି ପାରୁନାହାନ୍ତି କି କାଢ଼ି ପାରୁନାହାନ୍ତି। କାଢ଼ିଲେ ଭକ୍ତଙ୍କର ଅବମାନନା ହେବ, ଯେଉଁ ଭକ୍ତଙ୍କର ଏଇଟା ନେଇଛନ୍ତି। ଆଉ ଯଦି ପାଇ ଦେଉଛନ୍ତି ତାହେଲେ ସମୟ ଗଡ଼ି ଯାଉଛି, ସାଧନାଟା କଟିବ। ସେଇ ସମୟରେ ମାନେ ଏଇ ଦ୍ୱନ୍ଦ୍ୱ ଭିତରେ ବୃନ୍ଦାବନ ଇଷ୍ଟ ତାଙ୍କ ଇଷ୍ଟ ଯିଏ ଶ୍ରୀକୃଷ୍ଣ ଆବିର୍ଭାବ ହେଇଯାଇଛନ୍ତି। ଆବିର୍ଭାବ ହେଇକି କହୁଛନ୍ତି, ଦେଖ ତୁ ସବୁଦିନ ତ ତାଙ୍କର ଭକ୍ତର ଉଚ୍ଚିଷ୍ଟଟାକୁ ପାଉ, ଆଜି ଏବେ ତୋ ଉଚ୍ଚିଷ୍ଟଟା ମୋତେ ଦେଇଦେ। ତାପରେ ସେ ତାକୁ ଗିଳି ଦେଇଛନ୍ତି। ଏଟା କହିବା କଥା ହେଉଛି ଯେ ଭକ୍ତ ପାଇଁ କେତେ ଇଏ ବ୍ୟାକୁଳ ସେ, ଆଜି ତୋ ଉଚ୍ଚିଷ୍ଟଟା ମୋତେ ଦେଇଦେ। ଇଏ ଭାବୁଥିଲେ କାଢ଼ିଦେବେ ବୋଲି, ଆଉ ଗିଳିବେନି, କିନ୍ତୁ କହିଲେ ଏଟା ଗିଳି। ମୋ ଉପଦେଶ ସହିତ ଯାହାଙ୍କର ଆନ୍ତରିକ ଇଚ୍ଛାର ସମନ୍ୱୟ ହେଉନାହିଁ, ସେମାନେ ବୃଥାଟାରେ ହୃଦୟ ଦୌର୍ବଲ୍ୟ ଧରି କ'ଣ ହେଉଛି ଦେଖା ପାଇ ପଡ଼ିଲେ ଲାଭ କ'ଣ ହେବ? ମୁଁ ବାଇମିଶ୍ର ବାକ୍ୟ ଦ୍ୱାରା ଗୋଳମେଳା କଥା କହି କାହାର ସ୍ୱାଧୀନ ଇଚ୍ଛାକୁ ଆଚ୍ଛନ୍ନ କରି ସୁଖ ପାଏ ନାହିଁ। ମୋ ଆଦର୍ଶ ମୋ ଇଚ୍ଛା ସହିତ କାହାର ଯଦି ଆନ୍ତରିକ ମେଳ ଘଟୁଛି, ସେମାନେ ମୋର କାର୍ଯ୍ୟ ଧରି ପଡ଼ି ରୁହନ୍ତୁ। ତା ନହେଲେ ଭଣ୍ଡାମି କରି ପାପ ସଞ୍ଚୟ କରି ଜୀବନକୁ ଭାରାକ୍ରାନ୍ତ କରିବାର କିଛି ଲାଭ ନାହିଁ। ସମର୍ପଣକାରୀମାନଙ୍କ ପ୍ରତି କହୁଛୁ, ଆମେ ଯଦି ତାଙ୍କ ପ୍ରତି ସମର୍ପିତ ତାହେଲେ ତାଙ୍କ ପାଇଁ ଏ ଉପଦେଶ। ତାମାନେ ଯିଏ ସମର୍ପିତ ହେଇଯିବ ତା ନିଜର ଇଚ୍ଛା ଆଉ କିଛି ରହିବ ନାହିଁ। ଭଗବତ ଇଚ୍ଛା ଯାହା, ଗୁରୁଙ୍କ ଇଚ୍ଛା ଯାହା, ସେଇ ଅନୁସାରେ ଆମକୁ ଚଳିବାକୁ ହେବ। ଆମେ କେମିତି ଜାଣିବୁ? ତା ପାଇଁ ଯଦି ଆମର ଚିତ୍ତଶୁଦ୍ଧି ନ ହେଇଛି, ତାଙ୍କ ଇଚ୍ଛାଟା ଆମ ଭିତରେ ପ୍ରତିଫଳିତ ହେବ ନାହିଁ। ଗୋଟେ ଉଦାହରଣ ଦେଇ ଜଣେ ସନ୍ଥ କହୁଛନ୍ତି, ଗୁରୁ ବସିଛନ୍ତି, ଦୁଇ ଜଣ ଶିଷ୍ୟଙ୍କୁ ଗୋଟେ କାମ ପାଇଁ ପଠେଇଲେ। ଯାଇକି ଗେଟ୍ ପାଖରେ ହେଇଛନ୍ତି, କହିଲେ ରୁକ ମତ ଯାଅ। ଯାହାଙ୍କର ଚିତ୍ତଶୁଦ୍ଧି ଥିଲା ସେ ଜାଣିଲେ ଯେ ଗୁରୁ ତ ଦୁଇ ରକମ କଥା କହିବେନି, ପଠଉଛନ୍ତି ରୁକ ମତ ଯାଅ, ରହନି, ଯେଉଁ କାମ କହୁଛି ଯା। ଯାହାଙ୍କର ଚିତ୍ତ ଶୁଦ୍ଧି ନଥିଲା ସେ ବୁଝିଲେ ଗୁରୁ କହୁଛନ୍ତି ରୁକ ମତ ଯାଅ, ସେ ଫେରି ଆଇଲେ। ଗୁରୁ ଗୋଟିଏ ବାକ୍ୟ କହିଛନ୍ତି, କିନ୍ତୁ ଦୁଇ ଜଣ ଦୁଇ ରକମ ବୁଝିଲେ। ଜଣେ ବୁଝିଲେ ରୁକ ମତ ଯାଅ, ସେ ଗଲେ। ଆଉ ଜଣେ ବୁଝିଲେ ରୁକ ମତ ଯାଅ। କାରଣ ଚିତ୍ତ ଶୁଦ୍ଧି ଆଉ ଅଶୁଦ୍ଧ ଚିତ୍ତ ଭିତରେ ଏଇଟା ହେଉଛି ଫରକ। ଚିତ୍ତ ଶୁଦ୍ଧି ହେଲେ ଠାକୁରଙ୍କର ବାଣୀଟା ଆମ ପାଖରେ ଠିକ୍ ଭାବରେ ପହଞ୍ଚିବ, କିମ୍ବା ପହଞ୍ଚିବ ତ ନିଶ୍ଚୟ, ପହଞ୍ଚିଲେ ଆମେ ତା'ର କଦର୍ଥ କରିବୁ, ଠିକ୍ ଉଦ୍ଦେଶ୍ୟରେ ତା କରିପାରିବୁ। ଚିତ୍ତଶୁଦ୍ଧି କେମିତି ହୁଏ?
କହୁଛନ୍ତି ସେବା ସହାୟତାରେ ଚିତ୍ତଶୁଦ୍ଧି। ନିଷ୍କାମ ଭାବରେ କର୍ମ କଲେ ଚିତ୍ତଶୁଦ୍ଧି ହେବ। ଆଉ ସାତ୍ವಿକ ଆହାର ବି ଚିତ୍ତଶୁଦ୍ଧିର ଗୋଟେ କାରଣ। କହୁଛନ୍ତି ଏପର୍ଯ୍ୟନ୍ତ ତୁମମାନଙ୍କ ଜଡ଼ତ୍ୱ ଚିତ୍ତର ମାଳିନ୍ୟ ଅପସାରିତ ହୋଇନାହିଁ, ସେଥିପାଇଁ ତୁମମାନଙ୍କୁ କର୍ମ କରିବା କଥା କହୁଛି। କର୍ମ କଲେ ଧୀରେ ଧୀରେ ତୁମମାନେ ଶୁଦ୍ଧ ଚିତ୍ତ ହୋଇ ଅନାବିଳ ଆନନ୍ଦର ଅଧିକାରୀ ହେବ, ଏହା ଆମ ଅଭିଳାଷ। କିନ୍ତୁ ମନେ ରଖ, ଅନେକ ସୁପ୍ତ କାମନା ବାସନା ମନୁଷ୍ୟ ଭିତରେ ଅଛି। ଏ ଜନ୍ମରେ କିଛି ଅଛି, ପୁଣି ସଂସ୍କାର ଅନୁଯାୟୀ ଆଉ କିଛି ବି ଆସିଛି ଆମ ସହିତ। ଆଉ ଟିକେ ସାତ୍ವಿକ ଭାବ ଦେଖ, ଆଜି ଟିକେ ସାତ୍ୱିକ ଭାବ ଦେଖାଦେଲା, କିନ୍ତୁ କାଲି ଦେଖିବ ତୁମ ମୋତେ ଦୁରନ୍ତ କାମନାର ଅଗ୍ନି କେଉଁଠାରୁ ଆସି ଦାଉ ଦାଉ ହୋଇ ଜଳୁଛି। ସୁତରାଂ ଖୁବ୍ ସାବଧାନ ହେଇ ନିଜକୁ ନିଜର ଅବ୍ୟକ୍ତ ସଂସ୍କାରକୁ ତିଳ ତିଳ କରି ଅର୍ପଣ କରିବାକୁ ହେବ। ଆବର୍ଜନା ଦିନକ ଭିତରେ ପଡ଼ି ଭସ୍ମ ହେବାର ନୁହେଁ, ପ୍ରତିଦିନ ସେଥିରେ ଅଗ୍ନି ସଂଯୋଗ କରିବାକୁ ହେବ। ସେଇଥିପାଇଁ ଗୃହାସନ ପୂଜାଟା ଠିକ୍ କରିବାକୁ ହେବ, ପ୍ରତିଦିନ ସେଥିରେ ଅଗ୍ନି ସଂଯୋଗ କରିବାକୁ ହେବ। କ'ଣ ପାଇଁ ନା ଆମ ମନର ଯେଉଁ ଆବର୍ଜନାଟା ଅଛି ତାକୁ ସଫା କରିବା, ତାହେଲେ ଚିତ୍ତ ବିରଜ ହେବ ଓ ଶୁଦ୍ଧ ଚିତ୍ତ ହେଲା କ୍ଷଣି ଦେଖିବ ଭଗବାନଙ୍କ କୃପା ତୁମ ମନ ଉପରେ ଆପେ ଆପେ ବର୍ଷିତ ହେଉଛି। କର୍ମ ତ୍ୟାଗ କରି ଏଣୁ ତେଣୁ ନ ଭାବି ଯଦି ଆତ୍ମସମାହିତ ହୋଇ ରହିପାର ଉତ୍ତମ କଥା। କିନ୍ତୁ
ସମସ୍ତ ପ୍ରକାର ହାଡ଼ଭଙ୍ଗା ଏବଂ ଗଣ୍ଠିବାତ ଭଳି ରୋଗର ସଫଳ ଚିକିତ୍ସା କରାନ୍ତୁ। ଆଜି ହିଁ ଯୋଗାଯୋଗ କରନ୍ତୁ ଆପଣ ନିକଟସ୍ଥ ପ୍ରଧାନ ମେଡିକାଲ ଷ୍ଟୋର ଖରିଦା। ଆଜ୍ଞା ହଁ।
କିନ୍ତୁ ଯେଉଁମାନେ କାର୍ଯ୍ୟ କରୁଛ, ମୋର କାର୍ଯ୍ୟ କରୁଛ, ତେଣୁ ମୋ ନିକଟରେ ତୁମେ ଦାୟୀ ଅଛି ବୋଲି ମନେ କର ନାହିଁ। କାର୍ଯ୍ୟ କରୁ କରୁ ମନର ମଳା ନିଶେଷ ହେଉଛି, ଅର୍ଥାତ୍ ପୁଞ୍ଜୀଭୂତ ସଂସ୍କାର କ୍ଷୟପ୍ରାପ୍ତ ହେଉଛି, ସେଥିରେ ତୁମର ହିଁ ହିତ ସାଧିତ ହେଉଛି। ଏ ଯେଉଁ କାର୍ଯ୍ୟଟା କହୁଛନ୍ତି ତିନିଟା କଥା, ସେ ଯିଏ କର୍ତ୍ତା, ଯିଏ କରେ, କର୍ମ, କର୍ମଫଳ। ଗୋଟେ କାର୍ଯ୍ୟ ଭିତରେ ତିନିଟା ଜିନିଷ ନିଶ୍ଚୟ ଆସିବ। କର୍ତ୍ତା, କର୍ମ, ଯାହା କରୁଛି, କର୍ମ କଲେ କର୍ମଫଳ ଆସିବ। ତାକୁ ଠାକୁର ଗୋଟେ ବହିରେ କହୁଛନ୍ତି, ଉପଦେଶ ଛଳରେ କହୁଛନ୍ତି, କର୍ତ୍ତା କଲାବେଳେ ଅକର୍ତ୍ତା ଭାବରେ କାର୍ଯ୍ୟ କର। ଅକର୍ତ୍ତା ଭାବରେ ଯଦି କାର୍ଯ୍ୟଟି କରିବ, ଅକର୍ତ୍ତା ମାନେ ମୁଁ କରୁନାହିଁ, ମୋ ଭିତରେ ରହିକି ସେ କରୁଛନ୍ତି, ସେଟା ହେଲା ଅକର୍ତ୍ତା ଭାବ। ନହେଲେ କର୍ତ୍ତାର ଅଭିମାନ ଆସିଯିବ। ଅକର୍ତ୍ତା ଭାବରେ କାର୍ଯ୍ୟ କରିବ। କର୍ମ କଲାବେଳକୁ ଅନାସକ୍ତ ଭାବରେ କର୍ମ କରିବାକୁ ହେବ। ସେଠି ଅକର୍ତ୍ତା ଭାବ, ଏଠି ଅନାସକ୍ତ ଭାବ। ଆଉ କର୍ମଫଳ ଯାହା ଆସିବ ଆନନ୍ଦ ମନରେ ତାକୁ ଗ୍ରହଣ କରିନେବ। କର୍ତ୍ତା, କର୍ମ, କର୍ମଫଳ, ତାକୁ ଏଇ ଭାବରେ ଯଦି ଆମେ କରିବା ତାହେଲେ ସେଇଟା ଆମକୁ ଆଉ ଲାଗୁ ହେବ ନାହିଁ। ପ୍ରାର୍ଥନା ଟିକେ କରନ୍ତୁ।